ପ୍ରାର୍ଥିନୀ ରେଖାଶ୍ରୀ, ଡକ୍ଟର ରେଖାଶ୍ରୀ ସାମନ୍ତସିଂହାର, ତାଙ୍କୁ ଯେଉଁ ନିନ୍ଦନୀୟ ଅପମାନଜନକ କଥା କୁହାଯାଇଛି, ନାରୀ ସମଗ୍ର ନାରୀ ଜାତି ଉପରେ ଏଇଟା ଗୋଟେ ଅପମାନଜନକ କଥା। ତାପରେ ତାଙ୍କ ଉପରେ ଗୋଟେ ସମାଲୋଚନା କଲା ଭଳିଆ କରାଯାଇଛି। ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ ମହୋଦୟ ନୀଳଗିରି, ସିଏ ଏହିପରି ଭାବରେ କହିବାର ନଥିଲା। ଯଦି କହିଛନ୍ତି, ସମଗ୍ର ନାରୀ ଜାତି ଆଜି ଉତ୍ତ୍ୟକ୍ତ ହେଇଛନ୍ତି। ପ୍ରାୟ ସବୁ ବ୍ଲକରେ ଆଜି ନାରୀ ଜାତି ଉପରେ ଯେଉଁ ଆକ୍ଷେପ ଲଗାଯାଇଛି, ଏଇ ଆକ୍ଷେପକୁ ନେଇକି ଆମର ସୋର ବ୍ଲକ ତରଫରୁ ଆମର ମା' ମାନେ ଆଜି ଆଗେଇ ଆସିଛନ୍ତି। ଏଇ ଯେଉଁ ଅଶ୍ଳୀଳ ଭାଷାରେ ସେ ଗାଳିଗୁଲଜ କରିବା, ନିନ୍ଦା କରିବା ନାରୀକୁ, ତା ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦେବା ପାଇଁ ଆଜି ଆମେ ବି ଆଇଆଇସିକୁ ଦେଲୁ, ଭେଟିଲୁ, ତାଙ୍କୁ କହିଲୁ ଯେ କି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବା ପାଇଁ। ଆଉ ସେ ଭଳିଆ ପଦପଦବୀରେ ଥାଇକି ଏମିତି ମାନେ ମହିଳାମାନଙ୍କୁ ଏମିତି ଅପମାନଜନକ କଥା କୁହାଯାଉଛି, ନିନ୍ଦନୀୟ କଥା କୁହାଯାଉଛି, ୟାକୁ ଆମେ ଧିକ୍କାର କରୁଛୁ। କାରଣ ସେଇ ମା ପାଖରୁ ଆପଣ ବି ଦିନେ ନା ଦିନେ ସମସ୍ତେ ଆମେ ଜନ୍ମ ହେଇଛନ୍ତି। ଆଜି ସେଇ ମାଆମାନଙ୍କୁ ନେଇକରି ଓଡ଼ିଶା ଗର୍ବ, ସାରା ଭାରତ ଗର୍ବ। ଆଜି ଆମର ମା ମାନନୀୟ ମାନ୍ୟବର ଦ୍ରୌପଦୀ ମୁର୍ମୁ ଯେଉଁ ଅଛନ୍ତି ଆମର ରାଷ୍ଟ୍ରପତି, ସିଏ ବି ଜଣେ ମା। ଆମେ ଯଦି ଏଇଭଳି ଭାବରେ ପରସ୍ପରକୁ ନିନ୍ଦନୀୟ କଥାରେ କି ଉଚ୍ଚାରଣରେ ତାଙ୍କୁ ଯଦି ଆମେ ନିନ୍ଦା କରିବା, ସମଗ୍ର ମା ଜାତିକୁ ଏଇଟା ନିନ୍ଦା କରାଯାଉଛି ବୋଲି ଆମେ ଭାବୁଛୁ। ଆମେ ଆଜ୍ଞା ଇଏ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଏତିକି ଆପଣମାନଙ୍କୁ ଅନୁରୋଧ କରିବୁ, ତାଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଏଇଭଳି ଆଗକୁ ଆଉ କେବେ ନ ହେବାର ସେମାନେ ପ୍ରତିଶ୍ରୁତି ଦିଅନ୍ତୁ। ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ଯେ କି ଆଗକୁ ଆମକୁ ଏଭଳିଆ ପ୍ରତିଶ୍ରୁତି ଦିଅନ୍ତୁ, ନାରୀମାନଙ୍କ ଉପରେ ଅତ୍ୟାଚାର ବନ୍ଦ କରିବେ।
ମାନେ ଜାଣିଛନ୍ତି, ସମଗ୍ର ଓଡ଼ିଶା ମଧ୍ୟ ଜାଣିଛି, 2 ଦିନ ତଳେ ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ ଲେଖାଶ୍ରୀ ସାମନ୍ତସିଂହାର ତାଙ୍କୁ ଯେଉଁ ପ୍ରକାର ଅଶାଳନୀୟ ବ୍ୟବହାର କରିଛନ୍ତି, ତାଙ୍କର ମନ୍ତବ୍ୟ ସମଗ୍ର ନାରୀ ଜାତି ପାଇଁ ଏଟା ଗୋଟେ ଲଜ୍ଜାଜନକ କଥା। ସେଇଥିପାଇଁ ଆଜି ସାରା ଓଡ଼ିଶାର ସମସ୍ତ ମାତୃଶକ୍ତି ଏକ ହୋଇ ଜାଗରଣ ହୋଇଛନ୍ତି ଏବଂ ଓଡ଼ିଶାର ସମସ୍ତ ଥାନାରେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆହେଇଛି। ତାଙ୍କର ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ଏଫଆଇଆର୍ କରାହେଇଛି ଏବଂ ତାଙ୍କର ଇସ୍ତଫା ମଧ୍ୟ ଦାବି କରୁଛୁ। ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ଇଏ ସରକାର, ରାଜ୍ୟ ସରକାର, ଆମେ ନିଶ୍ଚିତ ଭାବରେ ଆଇନ ପ୍ରଶାସନ ପ୍ରତି ଆମର ଆଶା ଓ ଭରସା ଅଛି। ସେ ନିଶ୍ଚିତ ଭାବରେ ଏ ନାରୀ ଜାତିକୁ ସମ୍ମାନ ଦେବେ ଏବଂ ଆଙ୍କର ସୁରକ୍ଷା ରଖିବେ। ଆମର ଦାବି, ସନ୍ତୋଷ ଖଟୁଆଙ୍କୁ ଦଳରୁ ବହିଷ୍କାର କରାଯାଉ, ତାଙ୍କର ବିଧାୟକ ପ୍ରାର୍ଥୀ ରଦ୍ଦ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।
ଆଜି ଆମେ ଯେଉଁ ଥାନାକୁ ଆସିଛନ୍ତି, ଯେ କି ଆମର ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ, ସେ ଆଜି ଯେଉଁ ଆମର ରେଖା ସାମନ୍ତସିଂହାରଙ୍କ ପ୍ରତି ଯେଉଁ ଅପମାନିତଜନକ କଥା କହିଛନ୍ତି, ଯେ କି ଆମ ପାଇଁ, ସେଇ ଆମ ନାରୀ ଜାତିଙ୍କ ପାଇଁ ଏଇଟା ହେଉଛି ଅତି ନିମ୍ନ କଥା। ସାରା ଓଡ଼ିଶାବାସୀ ଆଜି ଆମର ଏଇ ନାରୀ ଜଣକୁ ନିର୍ଯାତନା ଦେବାରୁ କିମ୍ବା କୌଣସି ତାଙ୍କର ବିରୋଧୀଜନକ କାମ କରି ଆଜି ଯେଉଁ ନାରୀ ଜାତି ପାଇଁ ଅପମାନିତ କରିଛନ୍ତି, ସେଇଥିପାଇଁ ଆମେ ସୋର ବ୍ଲକର ସମସ୍ତ ନାରୀମାନେ ଆଜି ଜାଗରଣ ହେଇଛୁ। ଆମର ନାରୀମାନଙ୍କୁ ସୁରକ୍ଷା ଦେବା ଏବଂ ନାରୀମାନଙ୍କୁ କିଭଳି ଭାବରେ ଆମର ସନ୍ତୋଷଜନକ କଥା କହିବା, ସେଇଟା ଆମର ଆମ ନାରୀମାନଙ୍କ ପାଇଁ ଅତି ଯାଇକି ଅନନ୍ୟ କଥା। ଯେ ଆମେ ଆଜି ସମସ୍ତେ ଉପସ୍ଥିତ ହୋଇ ଆମର ସୋର ବ୍ଲକର ନାରୀମାନେ ଏବଂ ସାରା ଓଡ଼ିଶାବାସୀର ନାରୀମାନେ ତାଙ୍କ ପାଇଁ ଆମେ ଦୁଃଖ ପ୍ରକାଶ କରି ଆଜି ଏଇ ଆନ୍ଦୋଳନଟି ଆଜି ଆମେ ତାଙ୍କ ପାଇଁ ରଖିଛୁ, ଯାହାକି ତାଙ୍କୁ ଯେମିତି ତାଙ୍କୁ ନ୍ୟାୟ ମିଳୁ ଏବଂ ଆମ ନାରୀ ଜାତି ପାଇଁ ଏଇଟା ହେଉଛି ଗୋଟେ ଗର୍ବ ରହିବ ଏବଂ ତାଙ୍କୁ ମଧ୍ୟ ସୁରକ୍ଷା ଏବଂ ସବୁ ନାରୀମାନଙ୍କ ପାଇଁ ଯେଭଳି ଆଗକୁ ଏଭଳି କାର୍ଯ୍ୟାନୁଷ୍ଠାନ ନ କରାଯାଉ। ସେ ଜଣେ ବିଧାୟକ ଯଦି ଏଇଭଳି କଥା ତାଙ୍କର ପ୍ରତିଶ୍ରୁତିରେ କହିପାରନ୍ତି, ତାହେଲେ ଆମ ନାରୀ ଜାତିଙ୍କ ପାଇଁ ଏଇଟା ହେଉଛି ଗୋଟେ ଯେ ଦୁଃଖର ପ୍ରକାଶ। ସେଇଥିପାଇଁ ଆମେ ଆଜି ଆଗେଇ।